ପେଟ୍ରୋଲ ଟାଙ୍କି ଭିତରେ ପଶି ଟଙ୍କା ଲୁଟ୍ କରିବା ସହ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗରରୁ ଆସିଛି ଏଭଳି ଅଭିଯୋଗ। ଧାମନଗରର ଗୁହାଳିଆ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପେଟ୍ରୋଲ ଟାଙ୍କିରୁ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଧାମନଗର ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣ ବେଳର ଘଟଣା ସିସିଟିଭିରେ କଏଦ ହୋଇଛି। ତାହାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
8-10 ଜଣରୁ ଅଧିକ ଲୋକ ଆସି ଡିଜେଲ ପଏଣ୍ଟ ପରେ ଗାଡ଼ି ରଖିଥିଲେ, ଓହ୍ଲେଇଲେ, ଡାଇରେକ୍ଟ ତାଙ୍କ ବ୍ୟାଗ୍କୁ ଛଡ଼ାଇଲେ। ବ୍ୟାଗ୍ ଛଡ଼ାଇଲା ପରେ ଏମାନେ ଯେମିତି ଅପୋଜ କରିଛନ୍ତି, ସେମିତି ନିଘାତିଆ ପିଟା ଏବଂ ଭୁଜାଲି କତରୁ ଆରମ୍ଭ କରି ବନ୍ଧୁକ ଫନ୍ଧୁକ ସବୁ ହାତରେ ଧରି ଆସିଥିଲେ। ଆସିକି ସେମାନେ ବାଡ଼େଇକି ତାଙ୍କ ଟଙ୍କା ଛଡ଼ାଇ ନେଲେ, 4 ଲକ୍ଷରୁ ଅଧିକ ଟଙ୍କା ହେବ। ଏବଂ ଆମର ମାଲିକଙ୍କୁ ବି ସୁଦ୍ଧା ବାଡ଼େଇଲେ, ଆମର ମଣ୍ଟୁ ବାବୁଙ୍କୁ ଦୁର୍ବାର ମାଡ଼ ଦେଲେ। ମାଡ଼ ଦେଇ ସାରିଲା ପରେ ଆମର 3ଟି କର୍ମଚାରୀ, ଗୋଟେ କର୍ମଚାରୀ ଗୋଡ଼େଇ ଗୋଡ଼େଇ ପିଟିଲେ। ସେ 10ଟା କିଆରି ଦୂରରେ ପଡ଼ି ରହିଥିଲା। ସକାଳୁ ତାକୁ ଆମେ ଉଠେଇକି ଆଣିକି ଏଠି ବସେଇଛୁ।